ଟ୍ରିପଲ ତଲାକକୁ ମହାଭାରତର ଦ୍ରୌପଦୀଙ୍କ ବସ୍ତ୍ରହରଣ ସହିତ ତୁଳନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଟ୍ରିପଲ ତଲାକ ପ୍ରସଙ୍ଗରେ ଯିଏ ଚୁପ୍ ରହିବ ସେ ମଧ୍ୟ ଦୋଷୀ, ଏମିତି କିଛି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ତିନି ତଲାକ ପ୍ରସଙ୍ଗରେ ଅନେକ ଚୁପ୍ ରହିବା ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ବୋଲି କହିଛନ୍ତି ଯୋଗୀ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ଉପରେ ଏକ ପୁସ୍ତକର ଉନ୍ମୋଚନ ଅବସରରେ ଏମିତି କହିଛନ୍ତି ଯୋଗୀ ଆଦିତ୍ୟନାଥ। ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ମଧ୍ୟ ସମାନ ଆଚରଣ ସଂହିତା ସପକ୍ଷରେ ଥିଲେ ବୋଲି କହିଛନ୍ତି ଯୋଗୀ। ସମସ୍ତେ ବାଚନିକ ତଲାକ ବିରୋଧରେ ମୁହଁ ଖୋଲନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ତିନି ତଲାକର ସାମ୍ବିଧାନିକ ବୈଧତା ନେଇ ସର୍ବୋଚ୍ଚ ଅଦାଲତ ଏବେ ବିଚାର କରୁଛନ୍ତି। ଏହି ମାମଲାରେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଏବଂ କିଛି ଏନଜିଓ ପକ୍ଷଭୁକ୍ତ ରହିଛନ୍ତି। ତିନି ତଲାକ ଲିଙ୍ଗଗତ ସମାନତା ଅଧିକାରକୁ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ କରିଛି ବୋଲି କୋର୍ଟରେ ଆବେଦନ କରିଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଟ୍ରିପଲ ତଲାକକୁ ବର୍ତ୍ତମାନ ମହାଭାରତର ଦ୍ରୌପଦୀଙ୍କ ବସ୍ତ୍ରହରଣ ସହିତ ତୁଳନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ ଏହା ମଧ୍ୟ କହିଛନ୍ତି ଯେ ଟ୍ରିପଲ ତଲାକ ସପକ୍ଷରେ ଯିଏ ଚୁପ୍ ରହିବ, ଯିଏ କିଛି କହିବ ନାହିଁ, ସିଏ ମଧ୍ୟ ଦୋଷୀ। ଏମିତି କିଛି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଯିଏକି ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଏବଂ ପୂର୍ବରୁ ମଧ୍ୟ ଅନେକ ବିବାଦରେ ସେ ଛନ୍ଦି ହୋଇଛନ୍ତି ଏବଂ ଏଭଳି ଏକ ମତ ପ୍ରକାଶ କରିଛନ୍ତି ଟ୍ରିପଲ ତଲାକ ସମ୍ବନ୍ଧରେ, ଯିଏ ଟ୍ରିପଲ ତଲାକ ସମ୍ପର୍କରେ ଚୁପ୍ ରହିବ ସେ ମଧ୍ୟ ଦୋଷୀ। ଏହା ସହ ମହାଭାରତର ଦ୍ରୌପଦୀଙ୍କ ବସ୍ତ୍ର ହରଣ ସହିତ ଟ୍ରିପଲ ତଲାକକୁ ସେ ତୁଳନା କରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନି ତଲାକ ପ୍ରସଙ୍ଗରେ ଅନ୍ୟମାନେ ଚୁପ୍ ରହିବା ତାଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ଯେତେବେଳେ ତିନି ତଲାକର ସାମ୍ବିଧାନିକ ବୈଧତା ନେଇ ସର୍ବୋଚ୍ଚ ଅଦାଲତରେ ଏବେ ବିଚାର ଚାଲିଛି ଏବଂ ଏହି ମାମଲାରେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଏବଂ କିଛି ଏନଜିଓ ପକ୍ଷଭୁକ୍ତ ରହିଛନ୍ତି, ଠିକ୍ ସେତିକି ବେଳେ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଏକ ମନ୍ତବ୍ୟ ଦେଇଛନ୍ତି ଏବଂ ଏ ମନ୍ତବ୍ୟ ସାମ୍ନାକୁ ଆସିଛି ଯେ ଟ୍ରିପଲ ତଲାକ ସମ୍ପର୍କରେ ଯିଏ ବି ଚୁପ୍ ରହିବ ସେ ମଧ୍ୟ ଦୋଷୀ। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଉତ୍ତରପ୍ରଦେଶର ଭାର ଗ୍ରହଣ କରିବା ପରେ ସେ ବେଶ ଚର୍ଚ୍ଚା ସାଉଁଟିଥିଲେ, ଯେତେବେଳେ ଆଣ୍ଟି ରୋମିଓ ସ୍କ୍ୱାଡ ଗଠନ କରିଥିଲେ ଏବଂ ଏଭଳି ଏକ ସମୟରେ ପୁଣି ଥରେ ସେ ଟ୍ରିପଲ ତଲାକ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଯୋଗୀ ଆଦିତ୍ୟନାଥ।